ଆଜି ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିଅନ ପକ୍ଷରୁ ମଞ୍ଚେଶ୍ୱର ୱାର୍କସପ୍ ବ୍ରାଞ୍ଚର ନିର୍ବାଚନ ହେବା ନେଇ ପ୍ରଚାର। ଚଳିତ ବର୍ଷ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିଅନ ପକ୍ଷରୁ ମଞ୍ଚେଶ୍ୱର ୱାର୍କସପ୍ ବ୍ରାଞ୍ଚର ନିର୍ବାଚନ ହେବା ନେଇ ଗଣମାଧ୍ୟମକୁ ଏକ ସମ୍ୟକ ସୂଚନା ଦିଆଯାଇଛି। ଆସନ୍ତାକାଲି ନିର୍ବାଚନ ହେବାକୁ ଥିବା ବେଳେ ବହୁତ ଦିନ ହେବ ବିଭିନ୍ନ ଦାବି ନେଇ ଆମର ହକ୍ ଆମକୁ ଫେରାଇବା ଦରକାର କହିଛନ୍ତି ନିର୍ବାଚନର ପ୍ରାର୍ଥୀମାନେ। ଏହା ସହ ଏଥର ଲୋକମାନେ ଠିକ୍ ଜବାବ ଦେବେ ବୋଲି କୁହାଯାଇଛି। ପୂର୍ବରୁ ଯେଉଁମାନେ ନିର୍ବାଚନରେ ସାଂଗଠନିକ ଦାୟିତ୍ୱ ନେଇଥିଲେ, ସେଇମାନେ ରେଲୱେ ଷ୍ଟାଡିୟମକୁ ପବ୍ଲିକ ଲୋକଙ୍କୁ ବ୍ୟବସାୟ ଭିତ୍ତିକ ବିଭିନ୍ନ କାର୍ଯ୍ୟକ୍ରମରେ ଲଗାଇଥିଲେ, ଯାହାଦ୍ୱାରା ରେଲୱେ କର୍ମଚାରୀମାନେ ବଞ୍ଚିତ ହେଉଥିଲେ। ଆଜି ସେମାନେ ନିଜର କ୍ଷୋଭ ପ୍ରକାଶ କରି ବାର୍ତ୍ତା ଦେଇଛନ୍ତି, ଆସନ୍ତା ନିର୍ବାଚନରେ ଆମେ ଉଚିତ ଜବାବ ଦେବୁ। Bureau report.
ମୁଁ ଆଲୋକ ସାହୁ, ଇଷ୍ଟକୋଷ୍ଟ ରେଲୱେ ଏମ୍ପ୍ଲୟ, ଏଠି ମଞ୍ଚେଶ୍ୱର ରେଲୱେରେ ଏମ୍ପ୍ଲୟ। ଦେଖନ୍ତୁ, ପ୍ରଥମ କଥା ଏଇଟା ହେଉଛି ରେଲୱେର ପ୍ରପର୍ଟି, ରେଲୱେ କଲ୍ୟାଣ ମଣ୍ଡପ ଏଇଟା ନୁହେଁ। ଆମର ପ୍ରଥମ ଜିତିଲା ପରେ ପ୍ରଥମ ମ୍ୟାନିଫେଷ୍ଟୋରେ ଆମେ ସେଇଟା ରଖିଥିଲୁ କି କଳା ସଂସ୍କୃତିକୁ ଆମର ଫାର୍ଷ୍ଟ ପ୍ରାୟୋରିଟି ଦିଆଯିବ। ଯୋଉ ଜିନିଷ 3 ବର୍ଷ, ଲାଷ୍ଟ 3 ବର୍ଷ ଯୋଉ ଅର୍ଗାନାଇଜେସନ ନେଇଥିଲା, ହାତେଇଥିଲା, ସେ କୌଣସି ପ୍ରକାରର ସେଠି ପ୍ରୋଗ୍ରାମ କରିନାହାନ୍ତି, ଯାହା ପାଇଁ ଷ୍ଟାଫ୍ ଆମର ବହୁତ ଅସନ୍ତୁଷ୍ଟ ଅଛନ୍ତି। ଫାର୍ଷ୍ଟ ପ୍ରାୟୋରିଟି ଆମର ରେଲୱେ ବୁକିଂ, ରେଲୱେ ଷ୍ଟାଫଙ୍କ ବେନିଫିଟ ପାଇଁ ଯେହେତୁ ଏ ଜିନିଷଟା ହେଇଛି, ଯେହେତୁ ଏଇଟା ରେଲୱେ ଏମ୍ପ୍ଲୟିଙ୍କର ପ୍ରପର୍ଟି, ଏଇଟା କୌଣସି ପ୍ରାଇଭେଟ ଲୋକର ନୁହେଁ, ସେଥିପାଇଁ ଆମର ଫାର୍ଷ୍ଟ ପ୍ରାୟୋରିଟି ରହିବ ଯେ ରେଲୱେ ଲୋକ କେମିତି ଫାର୍ଷ୍ଟ ଅଗ୍ରାଧିକାର ସେଠି ପାଇବେ। ସେଇଟା ହେଉଛି ଆମର ଫାର୍ଷ୍ଟ ମ୍ୟାନିଫେଷ୍ଟୋ। ବାକି କଳା ସଂସ୍କୃତିକୁ ଆମର ମାନେ ପୂର୍ବରୁ ବି କହିଥିଲୁ, ଏବେ ମଧ୍ୟ କହୁଛୁ, ସେ ଜିନିଷକୁ ଆମେ ଫାର୍ଷ୍ଟ ପ୍ରାୟୋରିଟି ଦବୁ।
ଦୀପ୍ତିରଞ୍ଜନ ସ୍ୱାଇଁ, ମଞ୍ଚେଶ୍ୱର ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିୟନର ୟୁଥ୍ କୋଅର୍ଡିନେଟର। ଆମର ବୁକିଂ ଯୋଉ ହଉଛି, ଯୋଉଟା ବୁକିଂ ଅଛି 500 ଟଙ୍କା, ଆମେ ତାକୁ ଟଙ୍କାଟେ କରିବୁ। ଯିଏ ବି ଆମର ବୁକିଂ କରିବେ ଅଛନ୍ତି ମେମ୍ବର, ତାଙ୍କ ପାଇଁ ଟଙ୍କାଟେ କରିବୁ। ତାପରେ ଆମର ଇଞ୍ଜିନିୟର ଆସୋସିଏସନ ଯୋଉ ସୁପରଭାଇଜର ଭାଇମାନେ ଅଛନ୍ତି, ତାଙ୍କ ପାଇଁ ଯେତେବେଳେ ସେମାନେ ବୁକିଂ କରୁଛନ୍ତି, ତାଙ୍କର ମିଟିଂ ହେଉଛି, ସେଇଟା ଫ୍ରି କରିବୁ। ଆଉ ଗୋଟେ କଥା, ଆମର ଏଇଟା ସେ ଯୋଉ ଇନଷ୍ଟିଚ୍ୟୁଟ ହେଇଛି, ସେ ଇନଷ୍ଟିଚ୍ୟୁଟ ହେଇଛି ଆମ ଷ୍ଟାଫ ମାନଙ୍କ ପାଇଁ। ଷ୍ଟାଫ ମାନେ ତାଙ୍କର ରିଫ୍ରେଶମେଣ୍ଟ କରିବେ, ତାଙ୍କ ପାଇଁ ଆମେ ରଖିଛୁ କେମିତି ମାନେ ଆନୁଆଲ ଯେମିତି ଏଜିଏମ୍ ହୁଏ, ସେମାନେ 3 ବର୍ଷ ମଧ୍ୟରେ ଗୋଟିଏ ବି ଏଜିଏମ୍ କରିନାହାନ୍ତି। ଆମେ ସେଟା ମାନେ ଦାବି କରିଛୁ ଯେ, ଆଉ ଆମର ସେଟା ରଖିଛୁ ମ୍ୟାନିଫେଷ୍ଟୋ ଯେ ଆମେ ପ୍ରତିବର୍ଷ ଏଜିଏମ୍ କରିବୁ। ଆଉ ଆମର ପ୍ରଥମ କଥା ରହିଲା ରିଫ୍ରେଶମେଣ୍ଟ କମ୍ପଲସରି ଆମେ ରଖିବୁ। ତା ଭିତରେ ଇନଡୋର ଗେମ୍ ଆକ୍ଟିଭିଟି ଯାହା ହେଲେ ବି କମ୍ପଲସରି ରଖିବୁ ସେଇଟା। ଆଉ ଆମର ପ୍ରତିବର୍ଷ ଆମର ରହିବ ଏଠି। ଆମେ ନାଇଟ୍ ମ୍ୟାଚ୍ ପାଇଁ ବି ଆମେ ଚେଷ୍ଟା କରିବୁ, ଆମେ ଅଫିସିଆଲି ଚେଷ୍ଟା କରିବୁ। ଆମର ଏଠି କ୍ରିକେଟ ନାଇଟ୍ ମ୍ୟାଚ୍ ହୁଏ, ସେଇଟା ଆମେ ଚେଷ୍ଟା କରିବୁ ଅଫିସ ଠାରୁ ଅନୁମତି ନେଇକି କେମିତି ହବ। କାହିଁକିନା କ୍ରୀଡ଼ା ପ୍ରେମୀ ବହୁତ ଅଛନ୍ତି ୱାର୍କସପରେ, ଆଉ ସେମାନେ ଚାହାନ୍ତି ଯେ ଆମ ୱାର୍କସପ୍ କାମ କରିବା ପରେ ଟିକେ ରିଫ୍ରେଶମେଣ୍ଟ ହେବେ। ଆଉ ପ୍ରଥମ କଥା, ଯଦି ଜଣଙ୍କର ମାନସିକ ସ୍ଥିତି ଠିକ ଥିବ, ସେ କାମ କରିପାରିବ, ତା ସ୍ୱାସ୍ଥ୍ୟ ଠିକ ରହିବ, ସେ ଆଗକୁ ବି ତା ଆୟୁଷ ବି ବଢିବ।
ମୁଁ ହେଉଛି ଗୋପୀନାଥ ମଲ୍ଲିକ, ମୋର ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିୟନର ଶାଖା ସମ୍ପାଦକ ଅଛି ମଞ୍ଚେଶ୍ୱର ୱାର୍କସପ୍ ବ୍ରାଞ୍ଚର, ଆଉ ହେଡ଼କ୍ୱାର୍ଟର ମଞ୍ଚେଶ୍ୱରର ମୁଁ ଡିଭିଜନାଲ କୋଅର୍ଡିନେଟର ଭାବରେ କାମ କରୁଛି। ଏବେ ଟା ହେଉଛି ଆମର ଇନଷ୍ଟିଚ୍ୟୁଟ୍ରେ ଆକ୍ଚୁଆଲି 3 ବର୍ଷକୁ ଥରେ ହେଉଛି। ଏଇଟା 2021ରେ ହେଇଥିଲା। ତେଣୁ 2021 ପରେ ବର୍ତ୍ତମାନ ଏଇ ଯେଉଁ ଟେନ୍ୟୁର ସରିଲା, ଏବେ ସେପ୍ଟେମ୍ବର 23ରେ ତାଙ୍କ ଟେନ୍ୟୁର ସରିବ। ସେଥିପାଇଁ ନିର୍ବାଚନ ତା ପୂର୍ବରୁ ଏଟାକୁ ଆୟୋଜନ କରାଯାଇଛି। ଦେଖ, ଡେଭଲପମେଣ୍ଟ ଦେଖିବାକୁ ଗଲେ ଲାଷ୍ଟ 3 ବର୍ଷରେ ଆକ୍ଚୁଆଲି ସେମିତି କିଛି ବେଶୀ ହେଇନାହିଁ। ତାର ଯେଉଁ ମୂଳଦୁଆ ଥିଲା ଇନଷ୍ଟିଚ୍ୟୁଟକୁ, ଆମେ ତାର ମୂଳଦୁଆ ଯେତେବେଳେ ଆମ କମିଟି ହାତରେ ଥିଲା, ସେତେବେଳେ ତାର ମୂଳଦୁଆଟାକୁ ଆମେ ପକେଇଥିଲୁ। ସେଠି ତାର ବାଉଣ୍ଡରୀ ୱାଲ୍ ଗେଟ୍ରୁ ନେଇକି ତାର ପୁରା ଉପର ରୁଫ୍ ଯାଏଁ ଏବଂ ରୋଷେଇ ଘର ଯେତେ ତଳ ପେବଲ୍ସଠୁ ନେଇ ଷ୍ଟେଜ୍, ମାନେ ଟୋଟାଲ କାମ ଆମେ ସବୁ କରିଥିଲୁ। ତ ଏବେ ଯେଉଁ କମିଟି ଅଛି, ସେମାନେ କେବଳ ଯେତେବେଳେ ରାସ୍ତା ହେଲା, ରାସ୍ତା ଯୋଗୁଁ ଗେଟ୍ଟା ଚେଞ୍ଜ କରି କଲର୍ ଦେଇଛନ୍ତି। ଆଉ ବାକି ଗୋଟେ ଷ୍ଟେଜ୍ଟା ଯେଉଁ ପଇସା ଆମେ ଦେଇକି ଆସିଥିଲୁ, କରୋନା ପିରିୟଡ଼ରେ ହେଇପାରିନଥିଲା, ସେଇ ପଇସାରେ ସେମାନେ ଷ୍ଟେଜ୍ଟାକୁ କରିଛନ୍ତି। ବାସ୍ ଏତିକି ବ୍ୟତୀତ ସେମାନେ ଆଉ ଏକ୍ସଟ୍ରା କିଛି କରିନାହାନ୍ତି। ଲୋକ ଏଥର ଜବାବ ଦେବେ। ଏଥର ଲୋକ ପୁରା ମନ ମାନେ ପୁରା ବାନ୍ଧି ଦେଇଛନ୍ତି ଯେ ଆମେ ଯେଉଁମାନେ ଯେଉଁ କଲ୍ୟାଣ ମଣ୍ଡପ କରିଛନ୍ତି, ଆମର ସେଟା ଇନଷ୍ଟିଚ୍ୟୁଟ୍, ସେଠି ଆମ ଲୋକମାନଙ୍କ ପାଇଁ ଆମୋଦ ପ୍ରମୋଦ ପାଇଁ ସେ ଇନଷ୍ଟିଚ୍ୟୁଟ୍ଟା ଅଛି। କିନ୍ତୁ ବର୍ତ୍ତମାନ ଯେଉଁ କମିଟି ଅଛି, ସେଟାକୁ ଗୋଟେ ପିଓରଲି କଲ୍ୟାଣ ମଣ୍ଡପ କରିଦେଇଛନ୍ତି। ସେମାନେ କମିଶନ ନେଇ ଲୋକଙ୍କଠୁ ବୁଲି ବୁଲି ଯୋଗାଡ଼ କରୁଛନ୍ତି କିଏ ବୁକିଂ ନେବ। ତେଣୁ ଲୋକ ଯେଉଁ ଆମର ଅଶାନ୍ତି ଯେଉଁ ଲୋକମାନଙ୍କ ମନ ଭିତରେ ଅଛି, ସେ ତାର ଜବାବ କାଲି ନିଶ୍ଚିତ ଭାବେ ଭୋଟ
ପିକେନ ଜେନା। ଷ୍ଟାଫ୍ ମାନଙ୍କର ମନରେ ବହୁତ ଅସନ୍ତୁଷ୍ଟ ରହିକି ଅଛି ଯେ ଇନଷ୍ଟିଚ୍ୟୁଟଟା ହେଉଛି, ଏଇଟା ହେଉଛି ଷ୍ଟାଫ୍ ବେନିଫିଟ୍ ପାଇଁ ଗୋଟେ ଜିନିଷଟା ହେଇଥିଲା, ସେଇଟା ହେଉଛି ଷ୍ଟାଫ୍ ମାନେ ସେଠି ଇନଷ୍ଟିଚ୍ୟୁଟ୍ ଯାଇକି ସନ୍ଧ୍ୟାବେଳେ ଏଠୁ ଯେଉଁ ପରିଶ୍ରମ କଲେ, ସେଠି ଯାଇକି ସନ୍ଧ୍ୟାବେଳେ ଟିକେ ରିଲାକ୍ସ ହେବେ କି। କିନ୍ତୁ ଏବେ ଇନଷ୍ଟିଚ୍ୟୁଟଟାକୁ, ସେ ଇନଷ୍ଟିଚ୍ୟୁଟକୁ ପରିବର୍ତ୍ତନ କରିକି କଲ୍ୟାଣ ମଣ୍ଡପ କରିଦେଇଛନ୍ତି। ଆଉ ସିଏ ଯେଉଁ ଗୋଟେ ମୋଟୋ ରଖିଥିଲେ ପୂର୍ବଥରକୁ, ଯିଏ ସତ୍ତାକୁ ଆସିଥିଲେ, ଆଉ ତାଙ୍କର ଗୋଟେ ମୋଟୋ ଥିଲା 360 ଡିଗ୍ରୀ ଆମେ ଚେଞ୍ଜ କରିବୁ। ସେ 360 ଡିଗ୍ରୀ ଚେଞ୍ଜ ଯେଉଁ ସେ ଲୋକଙ୍କ ଆଗରେ ସେ ପରିକ୍ରମା କରେଇଥିଲେ ଯେ ନାଇଁ, ଆମେ ଲୋକଙ୍କୁ 360 ଡିଗ୍ରୀ ଚେଞ୍ଜ କରିକି ଦେଖେଇବୁ, ସେ ଜିନିଷ ଚେଞ୍ଜ କିଛି କରିନଥିଲେ। 360 ଚେଞ୍ଜ ତାଙ୍କର ଉଦ୍ଦେଶ୍ୟ ଥିଲା ଇନଷ୍ଟିଚ୍ୟୁଟଟାକୁ, ଆମର ରେଲୱେର ପ୍ରପର୍ଟିଟାକୁ ସେ ପ୍ରାଇଭେଟାଇଜେସନକୁ କରିଦେଇଥିଲେ, ପ୍ରାଇଭେଟ ଲୋକ ବେନିଫିଟ୍ ହେଲେ। ଇନଷ୍ଟିଚ୍ୟୁଟ୍ ହେଉଛି ରେଲୱେର ପ୍ରପର୍ଟି, ଇନଷ୍ଟିଚ୍ୟୁଟ୍ ହେଉଛି ରେଲୱେ ମାନଙ୍କର, ରେଲୱେ ଯେଉଁ ଷ୍ଟାଫ୍ ଯେଉଁମାନେ ଅଛନ୍ତି ସେମାନେ ବେନିଫିଟ୍ ନେବେ। କିନ୍ତୁ ସେମାନେ ତା ଦେହରୁ କ'ଣ କଲେ? ତାଙ୍କର ଯେଉଁ ହିତାଧିକାରୀ ଅଛନ୍ତି, ସେମାନେ ସେ ଜିନିଷକୁ ପ୍ରାଇଭେଟ ବୁକିଂ ଦେଇକି ତା ଦେହରୁ ପଇସା ଜେନେରେଟ୍ କଲେ ଆଉ ପଇସାର ରୋଟେସନ। ରେଲୱେ ଏତେ ଗୋଟେ ବହୁତ ବଡ଼ ଅର୍ଗାନାଇଜେସନ, ଦେଖିବାକୁ ଗଲେ ଇଣ୍ଡିଆକୁ ହାଇଏଷ୍ଟ ଇକୋନୋମି ବି ଇଣ୍ଡିଆନ୍ ରେଲୱେ ହିଁ କରୁଛି। ରେଲୱେର କିଛି ରିକ୍ୱାରମେଣ୍ଟ ନାହିଁ ଯେ ବାହାର ଲୋକଙ୍କଠୁ ପଇସା ଆଣିବ, ରେଲୱେ ଲୋକ ସଫର କରିବେ ଆଉ ବାହାର ଲୋକ ଏଠି ଇଏ। ରେଲୱେ ଲୋକଙ୍କୁ ଏଇଟା ଦିଆହେଉଛି ଯେ ନାଇଁ, ରେଲୱେ ଲୋକ ଆ ଦେହରେ ବେନିଫିଟେଡ୍ ହୁଅନ୍ତୁ, କାହିଁକିନା ରେଲୱେ ଲୋକ ଷ୍ଟାଫ୍ ହଉ, ରେଲୱେ ଲୋକଙ୍କର କାହା ଝିଅ ବାହାଘର ହେଲା, ରେଲୱେଙ୍କର କାହାର ପୁଅର ବ୍ରତ ଘର ହେଲା କି, କିନ୍ତୁ ଏଠି ରେଲୱେ ଲୋକ କେହି ବେନିଫିଟ୍ ନେଉନାହାନ୍ତି। ରେଲୱେ ଲୋକଙ୍କର ଯେତେବେଳେ କିଛି ପ୍ରୋବ୍ଲେମ ରହୁଛି, ଆ ଦେହରେ ବାହାର ଲୋକ ବେନିଫିଟ୍ ନେଉଛନ୍ତି। ରେଲୱେ ଲୋକ ସମସ୍ତେ ଡିସାଟିସ୍ଫାଇଡ୍ ହେଇକି ଅଛନ୍ତି।